ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ମୃତ। ବୌଦ୍ଧ ମହାନଦୀ ବ୍ରିଜ ଉପରେ ଘଟିଛି ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ବାଇକ୍ ଆରୋହୀ ମିଟୁ ବେହେରାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ସ୍ତ୍ରୀ ମନୋରମା ବେହେରାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ମୁତାବକ ଦମ୍ପତି ଦୁଇ ପିଲାଙ୍କ ସହ ବ୍ରିଜରେ ଛିଡ଼ା ହୋଇ ମହାନଦୀ ପାଣି ଦେଖୁଥିଲେ ଏବଂ ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ସୌଭାଗ୍ୟବଶତଃ ଦୁଇ ଜଣ ପିଲା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ଇଏ ଦୁର୍ଘଟଣା କେମିତି ଘଟିଲା, ଯାହା ସ୍ୱାମୀ ସ୍ତ୍ରୀଙ୍କର ଜୀବନ ନେଇଯାଇଛି, ପୁରା ଘଟଣା କଣ?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଯେତେବେଳେ ସେମାନେ ଆଠମଲ୍ଲିକରୁ ବୌଦ୍ଧକୁ ଆସୁଥିଲେ ଏବଂ ସେଇ ସମୟରେ ମହାନଦୀ ସେତୁ ଉପରେ ଯେତେବେଳେ ଦୁଇ ଝିଅ ଥିଲେ, ଦୁଇ ଝିଅକୁ ସେମାନେ ପାଣି ଦେଖିବା, ବ୍ରିଜ ଦେଖିବାକୁ କହିଥିଲେ ଏବଂ ସେଠି ଗାଡି ଅଟକେଇଥିଲେ ଏବଂ ଦୁଇ ଝିଅ ପାଣି ଦେଖିବାକୁ ବ୍ରିଜର ଉପରକୁ ଚାଲି ଯାଇଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଯିଏ ମନୋରମା ବେହେରା ଏବଂ ମିଟୁ ବେହେରା ସେ ଗାଡିରେ ବସିଥିଲେ ଏବଂ ପଛପଟୁ ଏକ ଆମ୍ବୁଲାନ୍ସ, ସମ୍ବଲପୁର ପଟୁ ଏକ ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସ ପଛପଟୁ ଧକ୍କା ହେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ହେଇଥିଲା ଏବଂ ସ୍ତ୍ରୀ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବଂ ଦେଖନ୍ତୁ, ଯେତେବେଳେ କିଛି ସମୟ ପରେ, କିଛି ମିନିଟ ପରେ ସ୍ତ୍ରୀ ମଧ୍ୟ ଚାଲି ଯାଇଛନ୍ତି, ଯାହାକି ଦୁଇ ଛୁଆଙ୍କୁ ଆଖି ଆଗରେ ବାପା ମାଙ୍କ ଜୀବନ ଚାଲି ଯାଇଛି, ଯାହା ଗୋଟେ ଦୁଃଖଦ ଘଟଣା ଘଟିଛି। ଏବଂ ଏବେ ମଧ୍ୟ ପରିବାରର ଶୋକର ଛାୟା ଏବଂ ବୌଦ୍ଧ ମେଡିକାଲର କଥା କହିବା, ଗାଁ ତମାମ ଲୋକ ଆସିଛନ୍ତି ଦେଖିବାକୁ ଏବଂ ଏପଟେ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରେ ଫେରାର ଥିବାକୁ ତାକୁ ତୁରନ୍ତ ଧରିବାକୁ ସାଧାରଣ ଚର୍ଚ୍ଚା ଜୋର ଧରୁଛି।
ତ କେଉଁଭଳି ପରିସ୍ଥିତିରେ ଆମ୍ବୁଲାନ୍ସଟି ଦୁର୍ଘଟଣା ଘଟାଇଲା, ଏ ବାବଦରେ କିଛି ସୂଚନା ମିଳିପାରୁଛି କି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ଦେଖନ୍ତୁ, ଯେହେତୁ ଏମାନେ ଆସି ବ୍ରିଜ ମଝିରେ ଯୋଉ କଡରେ ଦୁଇ ଛୁଆଙ୍କୁ ଛାଡି ଦେଇକି ସେମାନେ ଗାଡି ଉପରେ ବସିଥିଲେ ଏବଂ ଛୁଆଙ୍କୁ କିଛି ଦେଖିବାକୁ ଛାଡିଥିଲେ, ସେ ପାଣି ଦେଖିବାକୁ ଛାଡିଥିଲେ ଏବଂ ସେଇ ସମୟରେ ପଛପଟୁ ଆସୁଥିବା ଏକ ଆମ୍ବୁଲାନ୍ସ ଯାହାକୁ ଧକ୍କା ହେଇଥିଲା, ଯାହାକି ଗାଡି ନମ୍ବର ଅଛି OD 02 BF 2212, ଯାହାକି ଏକ ଘରୋଇ ଆମ୍ବୁଲାନ୍ସ ଭାବେ ବୋଲି ଜଣାଶୁଣା ଏବଂ ପୋଲିସ ସବୁ ଆମ୍ବୁଲାନ୍ସକୁ ଜବତ କରି ନେଇକି ଥାନାରେ ରଖିଛି ଏବଂ ଆଉ ଘଟଣାସ୍ଥଳ ଡ୍ରାଇଭର ଫେରାର ହେଇଛି। ଦେଖନ୍ତୁ, ଏ ଆମ୍ବୁଲାନ୍ସ ନିଶାସକ୍ତ ଅବସ୍ଥାରେ ଥିଲା କି ଆମ୍ବୁଲାନ୍ସ ଡ୍ରାଇଭର, ତାକୁ ନେଇକି ଏପର୍ଯ୍ୟନ୍ତ ସୁନିଶ୍ଚିତ। ଯେହେତୁ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି, ତାକୁ ଧରିଲା ପରେ ଯାଇ ତଦନ୍ତ କଲା ପରେ ଯାଇକି ଜଣାପଡିବ।
କିନ୍ତୁ ଦୀପକ, ମୃତକମାନେ କେଉଁ ଅଞ୍ଚଳର, ସେମାନଙ୍କର ପରିଚୟ ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ସେମାନେ ବୌଦ୍ଧ ଜିଲ୍ଲାର ହିଁ ସେମାନେ, ଯାହାକି ସଦେଇପୁର ବୋଲି ଗାଁ ଅଛି, ସଦେଇପୁରର ସେ ଦୁଇ ଜଣ ଦମ୍ପତି। ସେମାନେ ନିଜ ଶ୍ୱଶୁର ଘରୁ ନିଜ ଗାଁକୁ ଫେରୁଥିଲେ। ଗାଁକୁ ଫେରିଲା ସମୟରେ ସଡନ ପଛପଟୁ ଧକ୍କା ହେଇଥିଲା ଆମ୍ବୁଲାନ୍ସ। ଆମେ ଧକ୍କା ଦେବା ପାଇଁ ଦୁଇ ଜଣ ସେ ଘଟଣାସ୍ଥଳରେ ସ୍ୱାମୀ ମରିଥିଲେ ଏବଂ ମେଡିକାଲରେ କିଛି ସମୟ ପରେ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, ଯାହା ସୂଚନା ଅଛି।
ନିଶ୍ଚିତ ଭାବରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହା ଦୁଇ ଜଣଙ୍କର ଜୀବନ ନେଇଛି। କିନ୍ତୁ ସୌଭାଗ୍ୟବଶତଃ ସେମାନଙ୍କର ଦୁଇ ପିଲା ବଞ୍ଚି ଯାଇଛନ୍ତି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ରହିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ।